ଆଜ୍ଞା, ଆଜ୍ଞା, କଣ ଶୋଇଲ?
ତାକୁ ନିଦ ଲାଗିଲା।
କଣ ଖାଇବାକୁ ଦେଇଥିଲ?
ଉପମା ହଜମ ହେଇନି, ଉପମା
ହଁ,
କଣ ଖାଇବାକୁ ଦେଇଥିଲ?
ହଜମ ହେଇନି।
ନା ଖାଇକି ତ ହଜମ କରିଛନ୍ତି ଶୋଇକି।
ଖାଇଛନ୍ତି
କଣ ଖାଇଥିଲେ?
ହଁ,
ଉପମାକୁ ଆଉ କଣ?
କଣ ଖାଇଥିଲେ?
କଣ ଉପମା ଖାଇଛନ୍ତି?
କଣ ଖାଇଥିଲେ? ଉପମା ହଜମ ହେଇନଥିବ,
ଆଉ କଣ?
ଆହୁରି ଚୁଡ଼ା କଦଳୀ ଖାଇଛନ୍ତି।
ଚୁଡ଼ା କଦଳୀ ଦେଇଥିଲେ?
ଖାଇ ଦେଇଛନ୍ତି।
କଣ ଚୁଡ଼ା କଦଳୀ ଆମର ଅଭାବ ଅଛି ଆମ ରାଜ୍ୟ? ଆମର କଣ ଅଭାବ? ଆମର ଗୁଆ ଘିଅ ଭଳିଆ ଭଳିଆ ସବୁ ଟିଣି ଟିଣି, ସବୁ ଟିଣି।
ସବୁ ଟିଣି ଟିଣି।
କଣ ଖାଇବୁ ଲକଡ଼ି?
ଆଉ ତୁ ତ ଖାଉଛୁ ପିଉଛୁ, ଯାଉଛି କୁଆଡେ ତୋର?
କାର ମୋର କୋଉଟା କମ ଅଛି କି?
ତୁ ତ ଖାଇକି ଏଡ଼େ ବଡ଼ ହେଇଛୁ, କାଇଁ
ହଁ,
ପାରୁନୁ କଣ?
ବଳ ନାହିଁ ତ?
କଣ
ବଳ ନାହିଁ ତ? ଆମେ ଫଳ ଖାଇକି ଆମର କେତେ ବଳ।
ତୁ ଫଳ ଖାଉଛୁ?
ହଁ
ତୁ କଣ ଖାଉଛୁ?
ମୁଁ ମୂଳ ଖାଉଛି।
ଭଲ ଖାଉଛୁ। ତୁ ମୂଳ ଖାଉନୁ?
ନା,
ଆରେ ତୁ ଖାଇବୁ?
କିଏ ନା
ତୋ ପାଇଁ ମୁଁ ଆଣିଛି, ଟିକେ ଖାଉନୁ।
ମଣିମା ଆଜ୍ଞା ଉଠିଲା ଆଜ୍ଞା ଉଠ।
ତୁ ତ ଆଜ୍ଞାଙ୍କୁ ଧରିବୁ, ଆମ ଦେହରେ କଣ ହକା ଅଛି?
ତୋର ଯୋଗ୍ୟତା ନାହିଁ ଏଇଟା ମରେଇବାକୁ।
ତୁ ଅଯୋଗ୍ୟ।
ତୁ ମଡ଼ଉନ ତ ବଢିଆ ଲାଗେ, ତୁ ବଢିଆ।
ନାଇଁ, ତୁ ଦୂତ ହବାକୁ ଅଯୋଗ୍ୟ, କୋଉ ଆଡ଼ିକି ନୁହଁ ତୁ।
କିଏ ତୁ ତ ହବୁ ମୋର କି?
ତୋର କାଇଁ ତୁ ଆମର ଦୂତ ହବୁ?
ଆଜ୍ଞା ଆଜ୍ଞା, କଣ ଉଠୁନାହାନ୍ତି? କଣ ହେଇଛି?
ତମ ଆଜ୍ଞା ମରିଗଲେ।
ସେ ମରିଗଲେ ପରା।
କିଏ ମାଇଲା? କିଏ?
ଆମେ ଆମ ଇଚ୍ଛା ହେଲା।
ତୁ କାହିଁକି ମାଇଲୁ? ତୁ ମାରିଛୁ?
ହଁ,
ମୋ ଆଜ୍ଞାଙ୍କୁ କହି ତୋତେ ଫାଶୀ ଖୁଣ୍ଟରେ ନ ଚଢେଇବି,
କଣ କରିବୁ?
କଣ କରିବୁ?
ଫାଶୀରେ ଚଢେଇବି।
କଣ କହିବୁ?
କଣ
କଣ କହିବୁ?
କଣ କହିବୁ ଆଜ୍ଞାଙ୍କୁ?
କଣ କହିବି?
ହଁ,
ହଁ,
ମୋ ଆଜ୍ଞା ଆସି ସାରନ୍ତୁ, କହିବି ତାପରେ। ମଣିମା
ବାଳକ ଦୁଇଟି ଆଖି ମନୋହର ରୂପ, କମନୀୟ କ୍ରାନ୍ତି, ଦୁର୍ଗାଙ୍କ ସିଂହ ପରି ପ୍ରଖର ପ୍ରତିଭା। ଏ କଣ ମାତା ସୀତାଙ୍କର ଦୁଇ ଶିଶୁ ସମ୍ମୁଖେ ମୋର।
ଆଜ୍ଞା, ଏ ମୋ ମାଙ୍କ ସନ୍ତାନ ନୁହଁ, ଏପଟେ ଆଜ୍ଞା ଘୋଡ଼ା ଚୋର।
ବାଳକେ, କେ ତୁମର ମାତା ପିତା ନିର୍ଭୟ ପ୍ରକାଶ କର ବାଳକେ।
ଏ ଅଗ୍ରଣୀ ବୀର ଶ୍ରେଷ୍ଠ ସମର ପ୍ରାଙ୍ଗଣେ ପୁରୁଷ ପରି ବିଧା ମାତାରି ଧର୍ମ କରୁଛ, ଏଥିରେ ଯୋଗ ଯାତ୍ରା ବିଜୟ ମନେ କରି ଅସର ମସ୍ତର ଗର୍ଭ ଲେଖି ପତ୍ର ପଠାଇଛ। ଏ ତ ଇଚ୍ଛା ସ୍ୱାପ
ଏ ଦୁର୍ଦାନ୍ତ ଶିଶୁଦୟ ଅନଳ ଲୀନ ଦ୍ୱାର ବାଳକେ, ତେବେ ଆଗେ ଆସ। ଫେରି ଯା ରେ, ଫେରି ଯା ରେ, ରଣ ଛାଡ଼ି ତୁମେ ଫେରି ଯା ରେ, ଫେରି। ସାମାନ୍ୟ ଶୃଗାଳ ଅଛି ସଙ୍ଗେ, ସାମାନ୍ୟ ଶୃଗାଳ ଅଛି ସଙ୍ଗେ କର କେବେ ନାଗ ସଙ୍ଗେ ଖେଳେ ରେ ଫେରି। ଜାଣି ନହ ନାମ ମୋର ଅଟ ସୁମିତ୍ରା କୁମାର, ଜାଣି ନହ ନାମ ମୋର ଅଟ ସୁମିତ୍ରା କୁମାର। ଆଜି ରକ୍ଷା ନାହିଁ ତୁମ୍ଭର ଫେରି।
ଦେଖା ଦିବସ ପ୍ରଦୀପ ହୁଏ ବୃଥାରେ, ଦେଖା ଦିବସ ହେବ ତୋର ଚିନ୍ତା ହଇବୁ ତୁହି ନତା ନାହିଁ ତୋର ମଥାରେ ଦେଖା।
ସୌମିତ୍ରୀ ମହାକ୍ରୋଧ କରେ। ବାଣ ପେଶିଲେ ସେ ବସାଇ ଗୁଣର। ପୁଣିରୁ ଏକ ଦିବ୍ୟ ଶର ବାଛି ଆଣି, ପୁଣିରୁ ଏକ ଦିବ୍ୟ ଶର ବାଛି ଆଣି ଯକ୍ଷେ ଛାଡ଼ି ଦନ୍ତେ କନ ଯାଏ। ବେଳୁ ବେଳ ଲକ୍ଷ୍ମଣଙ୍କ କ୍ରୋଧ ବଢି ଯାଏ, ବେଳୁ ବେଳ ଲକ୍ଷ୍ମଣଙ୍କ କ୍ରୋଧ ବଢି ଯାଏ। ଶ୍ରବଣ ବରଷା ପରି ଶର ବରଷା, ଚନ୍ଦ୍ର ସୂର୍ଯ୍ୟ ବର୍ଣ ଆଦି ଅଛି ଯେତେ ଶର, ଚନ୍ଦ୍ର ସୂର୍ଯ୍ୟ ବର୍ଣ ଆଦି ଅଛି ଯେତେ ଶର। ସୁମରି ବିନ୍ଧିଲେ ସେଇ ସୁମିତ୍ରା କୁମାର,